ଠିକ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତ ପ୍ରଥମରେ ଦେଖ, ଆକୁ ଆମେ ଇକ୍ୱେସନ୍ 1, ଆକୁ ଆମେ ଇକ୍ୱେସନ୍ 2 ନେଇଯିବା। ଓକେ, ତ ସମୀକରଣ 1, ସମୀକରଣ 2 ନେଇଗଲେ। ତ ଏଠି ଲେଖିଦେବା ସମୀକରଣ 1ରୁ ପାଇବା। ତ ପ୍ରିୟ ଛାତ୍ରଛାତ୍ରୀ ଦେଖ, ସମୀକରଣ 1ରୁ ପାଇବା। ତ ସମୀକରଣ 1 କିଏ? ଇଏ। ତ ଜଣେଇବା ପାଇଁ x plus y equal 14, ଇଏ ହେଉଛି ସମୀକରଣ 1। ଏଠୁ କ'ଣ ପାଇବା ଦେଖ, କ'ଣ ପାଇବା? ଧରାଯାଉ x equal 14। କ'ଣ ହେଲା ଏଠି? ଏଇଠି y କୁ ନେଲେ ନା, x equal 14 ନେଲେ, ତ y ଯିବ କୁଆଡ଼େ? Y ଟାକୁ ଇଏ ପ୍ଲସ୍ y ଏପଟକୁ ଯଦି ପଳାଇବ ମାଇନସ୍ y ହେଇଯିବ। ଧ୍ୟାନ ଦିଅ। ତ ଏବେ ଏହିଭଳି କରିବା ଦ୍ୱାରା କ'ଣ ଘଟଣା ଘଟିଲା? କ'ଣ ଘଟଣା ଘଟିଲା? ଏଇଟା ହେଇଗଲା କ'ଣ? ଇକ୍ୱେସନ୍ 3, ମାନେ ସମୀକରଣ 3 ହେଇଗଲା। ଧ୍ୟାନ ଦିଅ। ଓକେ, ତ ବର୍ତ୍ତମାନ ଏବେ ଆଗକୁ ବଢ଼ିବା। ଦେଖ ତ ପ୍ରିୟ ଛାତ୍ରଛାତ୍ରୀ, ଯେତେବେଳେ ଆମେ ସମୀକରଣ 3 ପାଇଲେ, ଏହି ସମୀକରଣ 3ର ମୂଲ୍ୟଟାକୁ ସମୀକରଣ 2ରେ କ'ଣ ସ୍ଥାପନ କରିଦେବା, ଯେହେତୁ ପ୍ରତିସ୍ଥାପନ ପ୍ରଣାଳୀ ନା, ସ୍ଥାପନ କରିଦେବା। ତ ଏଠି ଲେଖିଦେବା। ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ସମୀକରଣ 3ର ମାନକୁ, ସମୀକରଣ 3ର ମାନ କି x is equal to 4 14 minus y, ସମୀକରଣ 3ର ମାନକୁ ସମୀକରଣ 2ରେ ସ୍ଥାପନ କରିବା। ତ ସମୀକରଣ 2 କିଏ? ସମୀକରଣ 2 ଇଏ x minus y equal 4। Okay, ଏଠି ସ୍ଥାପନ କରିବା। ତ ଏଠି ଲକ୍ଷ୍ୟ କର, ଏଇ ଯେଉଁ x ଅଛି, x equal କ'ଣ ଅଛି? 14 ମାଇନସ୍ y ଅଛି। ତା ବଦଳରେ ଏଇ x equal, x ର ମୂଲ୍ୟ ଏଠି ଦିଆଯାଇଛି 14 ମାଇନସ୍ y। ତ ଏଠି ଆମେ କ'ଣ କରିବା? x ବଦଳରେ 14 ମାଇନସ୍ y ଲେଖିଦେବା, 14 ମାଇନସ୍ y ଲେଖିଦେବା। ତାପରେ ଏମିତି ବନ୍ଧନୀ ଦେଇଦେଲେ ଟିକେ ଆମକୁ ସୁବିଧା ହେଇଯିବ। ତାପରେ କ'ଣ ଅଛି? ମାଇନସ୍ y ଅଛି, ଇକ୍ୱାଲ୍ ଏଇ 4କୁ 4 ଅଛି। ଦେଖ ଏଇ ଜାଗାରେ x, x ମାନେ ଇଏ x, ତାପରେ ଏଇ ମାଇନସ୍କୁ ମାଇନସ୍, ତାପରେ ଏଇ y କୁ y, ତା ଇକ୍ୱାଲ୍ କୁ ଇକ୍ୱାଲ୍, ତାପରେ 4କୁ 4, ଏମିତି ଅଛି। ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଆମେ କ'ଣ କଲେ? ଏଇ ଯେଉଁ ଦେଖୁଛ ଏଠି 14 ମାଇନସ୍ y, ଇଏ କାର? x ର ମୂଲ୍ୟ। ଏଠି ଦେଖ x is equal 14 minus y, ଏଇଟା। ଓକେ, ବୁଝିଯାଅ। ତାପରେ କ'ଣ କଲେ? ମାଇନସ୍ y, ଏଠି ମାଇନସ୍ y ଟିକୁ ଏଠି କପି ପେଷ୍ଟ କରିଦେଲେ। ତାପରେ ଇକ୍ୱାଲ୍ 4କୁ ଇକ୍ୱାଲ୍ 4 ଏକ୍ଜାକ୍ଟ କପି ପେଷ୍ଟ କରିଦେଲେ। ତାପରେ ଦେଖ, ମୁଁ ତଳେ ଲେଖୁନି, ଏଇ ସିଧା ଲେଖି ଲେଖି ଯିବି, ଯେହେତୁ ତଳକୁ ଲେଖିଲେ ଦେଖାଯାଇ ନପାରେ। ତ ତାପରେ କ'ଣ କରିବା ଦେଖ, ଏଇ ଯେଉଁ 14 ଅଛି, ଏଇ 14କୁ ମୁଁ 14 ହିଁ ଲେଖିଦେଲି। ତ ମାଇନସ୍ ୱାଇ ମାଇନସ୍ ୱାଇ, ଦେଖ ମାଇନସ୍ ମାଇନସ୍ କ'ଣ ହୁଏ? ପ୍ଲସ୍ ହୁଏ, କିନ୍ତୁ ମାଇନସ୍ ଆସେ, ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ତ ମାଇନସ୍ ତ ଆସିବ, କିନ୍ତୁ ୱାଇରେ ୱାଇ ମିଶିଲେ କେତେ ହେବ? ଦୁଇଟା ୱାଇ ହେଇଯିବ, ଦୁଇଟା ୱାଇ। 14 ମାଇନସ୍ 2 ୱାଇ ଅର୍ଥ କ'ଣ? ଦୁଇଟା ୱାଇ। ଧ୍ୟାନ ଦିଅ, ପଲିନୋମିଆଲ ପାଠ ଗୁଡ଼ିକ ମୁଁ ତଳ କ୍ଲାସ୍ ଗୁଡ଼ିକରେ ମୁଁ ଏଥିପାଇଁ ପଢ଼ାଉଛି, ତା ସହିତ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଗୁଡ଼ିକ ଏଥିପାଇଁ ସେଠି ବାରମ୍ବାର କହି କହି ପଢ଼ାଉଛି, ଯେହେତୁ 10thରେ ଏଇଗୁଡ଼ିକ ରହେ ବୋଲି, 10thରେ ଏଗୁଡ଼ିକ ପାଠରେ ଆସିବ ବୋଲି। ତ ସେଥିପାଇଁ ତଳ କ୍ଲାସ୍ ପିଲାମାନେ ଯେତେବେଳେ ତଳ ପାଠ ଯାକ ପଢ଼ାଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଯଦି ତଳର ଯଦି ଅ ଆ ନ ଜାଣିକିରି କ'ଣ ଶବ୍ଦ ବନେଇ ପାରିବ କି? ABCD ନ ଜାଣି କ'ଣ ସ୍ପେଲିଂ କରିପାରିବ କି? ଏକ୍ଜାକ୍ଟ ସେହିଭଳି। ତ ଦେଖ ଏଇଠି ପଲିନୋମିଆଲରେ ଆମେ ଯାହା ରୁଲ୍ସ ଗୁଡ଼ିକ କରୁଛେ ଏକ୍ଜାକ୍ଟ ସେହିଭଳି। ତ ଏଠି ମାଇନସ୍ ୱାଇରେ ମାଇନସ୍ ୱାଇ କ'ଣ ହେଇଯିବ? ମିଶିଯିବ। ତ minus y minus y minus 2 y ହେଇଗଲା। ତାପରେ କ'ଣ ଅଛି? ଇକ୍ୱାଲ୍ ଏଠି କ'ଣ ଅଛି? 4 ଅଛି, 4 ନେଇଗଲେ। ଓକେ, ତ ତାପରେ କ'ଣ କରିବା ଦେଖ, ଏଠି ଗୋଟେ ବିଷୟ କର, ୟା ପାଖରେ 2 ପାଖରେ ୱାଇ ଅସ୍ତ୍ର ଅଛି, କିନ୍ତୁ ଏଠି 14 ପାଖରେ କିଛି ଅସ୍ତ୍ର ନାହିଁ। ଯେଉଁମାନେ ଅସ୍ତ୍ର ନାହିଁ ଯେଉଁମାନଙ୍କରେ, ସେମାନେ ସେଇ ଅସ୍ତ୍ର ନଥିବା ଗ୍ରୁପ୍ ପାଖକୁ ହିଁ ଯିବେ, ସେଠିକି ହିଁ ରହିବେ। ସେମିତି ବୁଝ, ସପୋଜ ଧରି ନିଆଯାଉ ସେମିତି। ଓକେ, ତ ତାପରେ ଦେଖ ମାଇନସ୍ 2 ୱାଇ। ଓକେ, ତ ଏଠି ବୁଝି ହେବନି। ତ ମାଇନସ୍ 2 ୱାଇ ଇକ୍ୱାଲ୍ 4। ତ ଏଠି କି ଅଛି? 14 ଅଛି ନାଇଁ କି? ଏଇ 14ଟାକୁ ଏପଟକୁ ନେଇଯିବା, ମାଇନସ୍ 14 ହେଇଯିବ, ପ୍ଲସ୍ 14 ମାଇନସ୍ 14 ହେଇଯିବ। ତ ତାପରେ ଦେଖ କ'ଣ ହେବ, ମାଇନସ୍ 2 ୱାଇ। ତ ଏଇଟା 4ରୁ 14 ଗଲେ କେତେ ହେବ? 4ରୁ 14 ଗଲେ କେତେ ହେବ? 10 ହେବ। ଯେହେତୁ ଏଠି 4 ହେଉଛି ସାନ ସଂଖ୍ୟା, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ କଲେ ମାଇନସ୍ 10 ହେବ, ତଳ କ୍ଲାସ୍ରୁ ଜାଣିପାରିଥିବ। ଓକେ, ଯେମିତିକି 2 ଅଛି, 2ରୁ 7 ଗଲେ କେତେ ହେବ? 2ରୁ 7 ଗଲେ ମାଇନସ୍ 5 ହେବ, କିନ୍ତୁ 7ରୁ 2 ଗଲେ କେତେ ହେବ? 5 ଖାଲି ହେବ। ବୁଝ, ଓକେ, ତ ତଳ କ୍ଲାସ୍ ମାନଙ୍କରେ ପ୍ଲସ୍ ମାଇନସ୍ ଉପରେ ମୁଁ ପଢ଼େଇଛି, ଏତେ ଫାଣ୍ଟାଷ୍ଟିକ୍ ପଢ଼େଇଛି, ଏତେ ଖୁସି ହେଇଛି ଛାତ୍ରଛାତ୍ରୀମାନେ, ପ୍ଲସ୍ ମାଇନସ୍ ଉପରେ ପୁରା ମୁଁ କ୍ଲିଅର୍ କରିଦେଇଛି। ଯଦି 10th ପିଲାମାନେ ଯଦି ତଳ କ୍ଲାସ୍ ଗୁଡ଼ିକ କୌଣସି କାରଣ ଦେଖିପାରିନାହାନ୍ତି, କୋଭିଡ଼ ପାଇଁ ତ ପାଠ ମାନେ ପଢ଼ାର ଅଭାବ ହେଲା, ଯଦି ପଢ଼ିନାହଁ ତାହେଲେ ଡେସ୍କ୍ରିପସନ୍ରେ ମୁଁ ସେହି ମାନେ ଯେତେ ସବୁ ଗଣିତ ପଢ଼େଇଛି ତଳ କ୍ଲାସ୍ ସେ ଯାକ ଦେଖିଦେବ, ମୁଁ ଲିଙ୍କ ବି ଦେଇଦେବି। ଓକେ, ତ ମାଇନସ୍ ପ୍ଲସ୍ର ବ୍ୟବହାରକୁ ତ ଏଠି ଏବେ କ'ଣ କରିବା ଦେଖ, ଏଇଠି ତ -2y, ଏଠି କ'ଣ ଅଛି? -2y ଅଛି। ଏଠୁ କ'ଣ କରିବା ଦେଖ, y ମାନେ ଏଠି ତ -10 ଅଛି, ଇଏ -2y ଅଛି। ତ ଏଠି ଗୋଟେ ବିଷୟ କରିବା ଦେଖ, ଇଏ ମାଇନସ୍ ଏକାନି ଅଛି, is equal to ପରେ ଏକାନି ମାଇନସ୍ ଅଛି, ଏଟାକୁ ଆମେ କ'ଣ କାଟିଦେବା, କ୍ୟାନସେଲ୍ କରିଦେବା। କ୍ୟାନସେଲ୍ କଲା ପରେ ଇଏ କ'ଣ ହେଲା? 2y equal 10 ହେଇଗଲା। ତ ମୁଁ ଯେତେବେଳେ ପରିମେୟ ସଂଖ୍ୟା ପଢ଼ାଉଥିଲି ଏଇଭଳି ସମୀକରଣ ଆସୁଥିଲା, କେବଳ ପରିମେୟ ସଂଖ୍ୟା ନାହିଁ ତ ଶତକଡ଼ା ପଢ଼ାଉଥିଲି ସେତେବେଳେ ବି ଆସୁଥିଲା। ସେଠି ଏଠି ଏଇ ରୁଲ୍ ଗୁଡ଼ିକ ଅଛି। ତ ଏଠି ଦେଖ y 2 ସହିତ y କ'ଣ ଅଛି? ଗୁଣନ ହେଇକିରି ଅଛି ନାଇଁ କି? ତ ଆମେ ଯଦି ଏଠି 2ଟାକୁ ଇକ୍ୱାଲର ଆର ପଟେ ନେଇକି ଆସିବା ତାହେଲେ କ'ଣ ହେବ? ଏଠୁ ଆମେ y ଖାଲି 2ଟାକୁ ଆମେ ଏମିତି ଟେକିକି ଆଣି ଏପଟେ ନେଇ ଆସିବା, ତାହେଲେ ଗୁଣନ ହେଇକିରି ଅଛି y ସହିତ, ଇଏ କ'ଣ ହେଇଯିବ? ହରଣ ହେଇଯିବ। ଓକେ, ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଥିଲି। ତ ଏବେ କ'ଣ ହେଲା? Y equal କେତେ ହେଲା? 10/2 ହେଇଗଲା। ତ ଏବେ ଆକୁ ଆମେ କ'ଣ କାଟିଦେବା, 2 ପଞ୍ଚା କ'ଣ ହେଉଛି? 2 ପଞ୍ଚା 10 ହେଇଯାଉଛି। ତାହେଲେ ଏଠି କ'ଣ ହେଲା? Y ର ମୂଲ୍ୟ ବର୍ତ୍ତମାନ ଏଠି ପାଇଗଲେ କ'ଣ? Y equal କେତେ ପାଇଗଲେ? 5। Y ର ମୂଲ୍ୟ 5 ପାଇଗଲେ। ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ? Y ର ମୂଲ୍ୟ 5 ପାଇଗଲେ, ତ y ର ମୂଲ୍ୟକୁ ଇକ୍ୱେସନ୍ 3ରେ ସ୍ଥାପନ କରିଦେବା। ତ ଜାଗା ହଉନି, ଏଠି କରିଦେଉଛି। ଦେଖ ଏବେ ଲେଖିଦେବା ହେଲା, y ର ମୂଲ୍ୟକୁ ଇକ୍ୱେସନ୍ 3ରେ ସ୍ଥାପନ। ଇକ୍ୱେସନ୍ 3 କିଏ ଏଠି ଅଛି, ସିଏ କିଏ ଅଛି? X equal 14 minus y। Okay, ଇଏ ଏମିତି ଅଛି, x equal 14 minus y ଏମିତି ଅଛି। ତାହେଲେ ଏଇ x କୁ x ଲେଖିବା, ତାପରେ 14କୁ 14 ଲେଖିବା, ମାଇନସ୍ y ର ଜାଗାରେ y ଲେଖିବା କି ନାଇଁ? Y ର ମୂଲ୍ୟ କେତେ ଅଛି? 5 ପାଇଛେ ଏଇଠି, ତ ଏଠି 5 ଥୋଇଦେବା। ତ ଥୋଇଦେଲା ପରେ କ'ଣ ହେବ ଦେଖ, ଏଠି ଦେଖ x equal 14ରୁ 5 ମାଇନସ୍ କରିଦେବା। 14ରୁ 5 ମାଇନସ୍ କରିଦେଲେ କେତେ ହେବ? 9 ହେଇଯିବ। ଓକେ, ତ ଶେଷରେ ଆମର ସମାଧାନ ଫଳ କ'ଣ ପାଇଲେ? X is equal to 9, y is equal to 5 ପାଇଗଲେ। ଇଏ ହେଲା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାର ପ୍ରୋସେସ୍। ଓକେ, ତ ତୁମମାନଙ୍କ ମନରେ ନିଶ୍ଚିତ କ୍ୱେଶ୍ଚିନ୍ ଉଠୁଥିବ, ଏଇଟା ଅତି ସହଜ ଥିଲା। ହଁ, ନ ଫାଷ୍ଟ ଶିଖେଇବା ସମୟରେ ସହଜ ନିଶ୍ଚିତ ଆଇବ। ତ କେମିତି ଥିଲା ଏଠି ଯେ ଫାଷ୍ଟ ପ୍ରଶ୍ନ କ'ଣ ଥିଲା? ଏକ୍ସ ସହିତ କୌଣସି ନମ୍ବର ଲାଗିନଥିଲା। ଓକେ, ମାନେ ଏକ୍ସ ସହିତ କିଛି ନମ୍ବର, ମାନେ x 7x plus 2y equal 0 ଏମିତି କିଛି ନଥିଲା, କେବଳ ଏକ୍ସ ଲାଗିକିରି ଥିଲା ସେ ପ୍ରଶ୍ନରେ, ନାଇଁ କି? ତ ଏବେ ସଂଖ୍ୟା ଯୋଡ଼ି ହେଇକି ଥିବ ଆଉ କଲେ କେମିତି ହେବ, ତାକୁ ଧ୍ୟାନ ସହିତ ଦେଖ। ଯେହେତୁ ସହଜର ପ୍ରଥମ ବୁଝେଇଲେ ହିଁ ଆମେ କଷ୍ଟଟା ବୁଝେଇଲା ବେଳକୁ ସହଜ ହେବ ବୋଲି ମୁଁ ଏଇ ଉପାୟରେ ବୁଝେଇଲି। ତ ଆକୁ ଯଦି ପାରୁଛ ବର୍ତ୍ତମାନ କ'ଣ କର, ମୁଁ ସାଇଡ୍ ହେଇଯାଉଛି, ଆର ସ୍କ୍ରିନସଟ୍ ନେଇଯାଅ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ନେଲି, ଟିକେ ଆଉ ଟିକେ ଡିଫିକଲ୍ଟ ମୋଡ଼କୁ ଆସିଲି। 7x minus 15y equal to, ଇଏ ହେଲା ସମୀକରଣ 1। ତାପରେ ସମୀକରଣ 2ରେ ଅଛି x plus 2y equal 3। ଆକୁ କେମିତି ଆମେ ପ୍ରତିସ୍ଥାପନ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ଧ୍ୟାନ ସହିତ ଦେଖ। ତ ଆମେ ସେତେବେଳେ କ'ଣ କରିଥିଲେ? ଇକ୍ୱେସନ୍ 2ରୁ ପାଇବା ନେଇଥିଲେ କିମ୍ବା ଇକ୍ୱେସନ୍ 1ରୁ ପାଇବା ନେଇଥିଲେ। ତ ଆମେ ଇକ୍ୱେସନ୍ 1ରୁ ନେଲେ ବି ହେବ, ଇକ୍ୱେସନ୍ 2ରୁ ବି ନେଲେ ହେଲେ। ଏବେ ଇକ୍ୱେସନ୍ 2ରୁ ନେଇଯିବା। ସପୋଜ ଇକ୍ୱେସନ୍ 2ରୁ ପାଇବା, ସପୋଜ ତ ଇକ୍ୱେସନ୍ 2ରୁ ପାଇବା, କ'ଣ ପାଇବା? ଏଠି ଲକ୍ଷ୍ୟ କର, ଇକ୍ୱେସନ୍ 2 କିଏ ସିଏ? ଇକ୍ୱେସନ୍ 2 x plus 2y equal 3, ଇଏ ହେଉଛି ଇକ୍ୱେସନ୍ 2। ଏଠୁ ପାଇବା, କ'ଣ ପାଇବା ଏଠୁ? ତ କାହାକୁ ନେବା ଦେଖ, ସପୋଜ ଏଇ x equal 3। ଦେଖ, x equal 3, ତାର 2y ଟାକୁ କ'ଣ କରିବା? ଟେକିକି ଆଣିକି ଏକାନି ଆଣିବା। ତାହେଲେ ଇଏ ପ୍ଲସ୍ ହେଇକି ଅଛି ନା, ଗୁଣନ ହେଇକି ଥିଲେ ଇଏ ହରଣ ହେଇଥାନ୍ତା। ଇଏ ପ୍ଲସ୍ ହେଇକି ଏକାନି ପ୍ଲସ୍ 2y ଅଛି, ଏକାନି ଆସିଗଲେ ମାଇନସ୍ 2y ହେଇଯିବ। ତାହେଲେ ଇଏ ହେଲା କ'ଣ? ଆକୁ ନାଁ ଦେଲେ ଇକ୍ୱେସନ୍ 3। ଓକେ, କ'ଣ ନାଁ ଦେବା? ଇକ୍ୱେସନ୍ 3।
ତ ଇକ୍ୱେସନ୍ 1, 2, 3 ବର୍ତ୍ତମାନ ପାଇଗଲେ। ତ ତାପରେ କ'ଣ କରିବା ଦେଖ। ତ ଏକ୍ସର ଇକ୍ୱେସନ୍ 3 କ'ଣ କହୁଛି? ଏକ୍ସର ମାନ କହୁଛି x is equal to 3 minus 2y। ତା ମାନେ ଏଇ ଏକ୍ସର ମାନ ଏକ୍ସର କରିବା। ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଇକ୍ୱେସନ୍ 3ର ମାନ, ଇକ୍ୱେସନ୍ 3 କେଉଁଠି ଅଛି? ଏଠି ପରା ଏବେ ବାହାର କଲେ ଇକ୍ୱେସନ୍ 3। ଇକ୍ୱେସନ୍ 3ର ମାନକୁ କିଏ ମାନ? X is equal to 3 minus y, ଇଏ ହେଉଛି ମାନ। ଇକ୍ୱେସନ୍ 3ର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କରି, ଇକ୍ୱେସନ୍ 1 କିଏ? ଏଇଠି ଲେଖିଦେବା ଇକ୍ୱେସନ୍ 1। ଅତଏବ 7x minus 15y equal to ଲେଖିଦେଲେ, ଇଏ ହେଉଛି ଇକ୍ୱେସନ୍ କେତେ? 1। ଏଇଟା ୟା ଉପରେ ଇକ୍ୱେସନ୍ 3ର ମାନ, ଇକ୍ୱେସନ୍ 3ର ମାନକୁ ୟା ଉପରେ ପକାଇଦେବା। ତ ଦେଖ, 7କୁ 7 ଲେଖିଲି। ତ ଏକ୍ସର ମୂଲ୍ୟ 3 ମାଇନସ୍ ୱାଇ ଅଛି, ବନ୍ଧନୀ ଲେଖିକି କରିଦେବା 3 ମାଇନସ୍ 2y, okay ଅଛି। ତାପରେ ଏଠି କ'ଣ କରିବା? ଏଇଠିକି ପଳେଇ ଆସିବା। ଇଏ କ'ଣ? 7x, 7x, ତାପରେ ଇଏ କ'ଣ ଅଛି? ମାଇନସ୍ 15y ଅଛି, ତାପରେ ଇକ୍ୱାଲ୍ 2 ଅଛି। ଏକ୍ଜାକ୍ଟ ଏମିତି ଥୋଇଦେଲି। ତ ତାପରେ ଦେଖ କ'ଣ କରିବା, ଏଠିକି ଏମାନଙ୍କୁ ଗୁଣି ଦେବା। ଦେଖ, 7କୁ 3ରେ ଗୁଣି ଦେଲେ 7 ତିରିକି 21, ତାପରେ ଇଏ ମାଇନସ୍ ଅଛି, ମାଇନସ୍ ନେଇଯିବା, 7 ଦୁଗୁଣେ 14, 14 ଇଏ ୱାଇ, 14 ୱାଇ ହେଇଗଲା। ଓକେ, ତ ଏଇଟାକୁ ବି ଗୁଣିବା କି ନାଇଁ? ଏଇଟା ଗୁଣିବା ନାହିଁ, ଯେହେତୁ ବନ୍ଧନୀରେ ଏତିକି ଗୁଣନ ହେଇକିରି ଥିଲା। ତାପରେ ଏଇଟାକୁ ତଳକୁ କପି ପେଷ୍ଟ କରିଦେବା, ଏକ୍ଜାକ୍ଟ ଉଲେଇ ଦେବା, ଇକ୍ୱାଲ୍ 2। କ୍ଲିଅର? ତ ଏଇଠୁ ଆମେ ଏପଟେ କରିଦେବା, ଜାଗା ହେବନି। ତାପରେ ଦେଖ, ଏଠି ଅସ୍ତ୍ରଶସ୍ତ୍ରଧାରୀମାନଙ୍କୁ ଗୋଟେ ଜାଗାକୁ, ଅସ୍ତ୍ରଶସ୍ତ୍ର ଯିଏ ଧରି ନାହାନ୍ତି ତାକୁ ଗୋଟେ ଜାଗାକୁ ନେଇଯିବା। ତ ଏଠି ଲକ୍ଷ୍ୟ କର, minus 14y minus 15y, minus 14y minus 15y, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ କି ନାହିଁ? ତାହେଲେ ଉତ୍ତର କେତେ ହେବ? ମାଇନସ୍ 29y। ଦେଖ, minus 14y minus 15y minus 29y। ତାପରେ କ'ଣ କରିବା? ଇକ୍ୱାଲ୍ କିଏ ଅଛି? 2 ଅଛି, ଦେଖୁଛ 2 ଅଛି। ତାହେଲେ ଇଏ ପ୍ଲସ୍ 21 ଅଛି, ପ୍ଲସ୍ 21 ଇକ୍ୱାଲ୍ରୁ ଏପଟକୁ ଡେଇଁକି ଯଦି ଆସିବ ମାଇନସ୍ 21 ହେଇଯିବ, ମାଇନସ୍ 21 ହେଇଗଲା। ଓକେ, ନ ବୁଝିପାରିଲେ ବେକ୍ କରିକି ଆଉ ଥରେ ମୁଁ ଯାହା କହିଲି ସେଇଟା ଶୁଣିଦିଅ, ମୁଁ ବାରମ୍ବାର କହିବି ନାହିଁ, ଭିଡ଼ିଓ ଲମ୍ବା ହେଇଯିବ। ତ ତାପରେ ଦେଖ, ଏଠି ମାଇନସ୍ 29y equal, ଏଠି ଲକ୍ଷ୍ୟ କର, 2ରୁ 21କୁ ମାଇନସ୍ କରିଦେବା। 21ରୁ 2କୁ ମାଇନସ୍ କରିଦେଲେ ତ ଆରାମସେ ହେଇଯିବ, 19 ହେଇଯିବ। କିନ୍ତୁ 2ରୁ 21କୁ ମାଇନସ୍ କରିଦେଲେ ମାଇନସ୍ 19 ହେଇଯିବ। ଓକେ, ତ ତାପରେ ଦେଖ, ଏଠି ଏବେ ଏକାନି ମାଇନସ୍ ଅଛି, ଏକାନି ମାଇନସ୍ ଅଛି, ମାଇନସ୍କୁ ମାଇନସ୍ କାଟିଦେବା, ତାହେଲେ କେତେ? 29y equal 19। ତାପରେ ୱାଇ କ'ଣ 29 ସହିତ ୱାଇ ଗୁଣନ ହେଇକିରି ଅଛି ନାଇଁ କି? ୱାଇ ଇକ୍ୱାଲ୍ 19, ଏଇ 29 ଏପଟକୁ ପଳେଇଲେ ମାଇନସ୍ ମାଇନସ୍ ହେବ କି ନାଇଁ? ଗୁଣନ ହେଇକିରି ଅଛି ମିନ୍ସ ହରଣ ହେଇଯିବ। 19 ଡିଭାଇଡେଡ୍ ବାଇ କେତେ ହେଲା? 29 ହେଲା। ତାମାନେ ଏଠି କ'ଣ ପାଇଲେ ଆମେ? ୱାଇର ମୂଲ୍ୟ ପାଇଲେ। ୱାଇର ମୂଲ୍ୟ 19 ବାଇ 29 ପାଇଲେ ୱାଇର ମୂଲ୍ୟ। ଓକେ, ତ ଏହି ୱାଇର ମୂଲ୍ୟକୁ କୋଉଠି ପ୍ରୟୋଗ କରିବା? ଇକ୍ୱେସନ୍ 3ରେ ପ୍ରୟୋଗ କରିଦେଲେ ଆରାମସେ। ତ ଇକ୍ୱେସନ୍ 3ରେ ଏହି ଯେଉଁ ୱାଇର ମୂଲ୍ୟ ଯେଉଁ ପାଇଛେ ତାକୁ ପ୍ରୟୋଗ କରିବା। ଏଠି ପ୍ରୟୋଗ କରିଦେବା। ଦେଖ, ଇକ୍ୱେସନ୍ 3 କିଏ? ଇକ୍ୱେସନ୍ 3 ଏଠି ଅଛି ନାଇଁ କି? ତ ଇକ୍ୱେସନ୍ 3 x equal 3 minus 2y, ଇଏ ହେଉଛି ଇକ୍ୱେସନ୍ 3। ଏଇ ଛାଞ୍ଚରେ ଏଇଟା କ'ଣ ସ୍ଥାପନ କରିଦେବା। ତ x ପାଇଁ x ଲେଖିଦେବା, 3 ପାଇଁ 3 ଲେଖିଦେବା, ମାଇନସ୍ ପାଇଁ ମାଇନସ୍, 2 ପାଇଁ 2, ତାପରେ y ପାଇଁ y ନାଇଁ, y ପାଇଁ y ର ମୂଲ୍ୟ ଲେଖିଦେବା। କେତେ ଆସିଛି? 19 ବାଇ 29 ଆସିଛି y ପାଇଁ y ର ମୂଲ୍ୟ। ଏମିତି ରହିବ ସପୋଜ। ତାହେଲେ x equal 3 minus ଏଇଟା ଗୁଣିଦେବା, 29 ଦୁଗୁଣେ ଏମିତି ଗୁଣିବ, 29 ଦୁଗୁଣେ କେତେ ହେବ? 38 ଡିଭାଇଡେଡ୍ ବାଇ 29। ଓକେ, ତ ଆକୁ ବର୍ତ୍ତମାନ ଆମେ ଏଲସିଏମ୍ କାଢ଼ିବା କି? ମୁଁ ତ କେବେ ବି ଏଲସିଏମ୍ ଶିଖେଇ ନାହିଁ। 3ରୁ 38 ବାଇ 29 ମାଇନସ୍ କଲେ କେତେ ହେବ? ମୁଁ ତ କେବେ ବି ଏମିତି ଶିଖେଇ ନାହିଁ। ମୁଁ ଶିଖେଇଛି, ମୋର ଟ୍ରିକ୍ ଶିଖେଇଛି। ସେଇ ଟ୍ରିକ୍ କ'ଣ? ଏକ ତ ଏମିତି ଶିଖେଇଛି, ଆଉ ଏମିତି ଶିଖେଇଛି ନାଇଁ କି? ତ ଗୋଟେ କାମ କର, ଆକୁ 29କୁ 3ରେ ଗୁଣିଦେବ। 29କୁ 3ରେ ଗୁଣିଦେଲେ କେତେ ହେବ? 87, 87 ଏମିତି ଗୁଣିଦେଲେ। ତାପରେ ଏଠି କ'ଣ ଅଛି? ମାଇନସ୍ ଅଛି, ମାଇନସ୍ 38 ଅଛି, ଡିଭାଇଡେଡ୍ ବାଇ ଏଠି କ'ଣ ଅଛି? 1 ଗୋଟେ ଅଛି ସପୋଜ ଏମିତି। ତାହେଲେ ଏଇଟା କ'ଣ ହେବ? 29 କେ 29 ହିଁ ହେବ ନା, 29। ସେଥିପାଇଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ପରିମେୟ କେମିତି, ଆଉ ଗୋଟେ ବିଭକ୍ତ ସଂଖ୍ୟା ସହିତ ଆଉ ଗୋଟେ ବିଭକ୍ତ ସଂଖ୍ୟା ଯୋଗ ବିୟୋଗ ହରଣ ଗୁଣନ ତଳ କ୍ଲାସ୍ ଗୁଡ଼ିକରେ ମୁଁ ସେଥିପାଇଁ ପଢ଼ାଉଛି, ଟ୍ରିକ୍ ଗୁଡ଼ିକ ନେଇ ଆସୁଛି, କେମିତି କ'ଣ କଲେ କେମିତି ହେବ, ଯେହେତୁ ଉଚ୍ଚ କ୍ଲାସ୍ ଗୁଡ଼ିକରେ ସେଗୁଡ଼ିକ ଦରକାର। ତ ଦେଖ ଏଠି ଆବଶ୍ୟକ ପଡ଼ିଲା। ତ 87ରୁ 38କୁ ମାଇନସ୍ କରିଦେବା। 87ରୁ 38 ମାଇନସ୍ କରିଦେଲେ କେତେ ହେବ? ଏଠି ଏକ୍ସ ଇକ୍ୱାଲ୍ କେତେ ହେବ? 49 divided by 29। Okay, ତ ଏକ୍ସର ମୂଲ୍ୟ ବର୍ତ୍ତମାନ ପାଇଗଲେ, ଏକ୍ସ ଇକ୍ୱାଲ୍ ତ କେଉଁଠି ଲେଖିଦେବା ଏକ୍ସ, ଏକ୍ସର ମୂଲ୍ୟ ବର୍ତ୍ତମାନ ପାଇଗଲେ କେତେ? 49 divided by 29। Okay, ବର୍ତ୍ତମାନ ସମାଧାନ କରିଦେଲେ। ଓକେ, ତ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ପାଇଗଲେ। ତ ଯଦି ବୁଝା ପଡ଼ିଲା ନାହିଁ ତାହେଲେ ବ୍ୟାକ୍ କରିକି ବି ଦେଖିଦେଇପାର, ଯେହେତୁ ବେଳେବେଳେ ଯଦି ଅତି ଦୁର୍ବଳ ମ୍ୟାଥମେଟିକ୍ସରେ ତାହେଲେ ବୁଝିବାରେ ଟିକେ ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ବ୍ୟାକ୍ କରିକି କେଉଁଠି କ'ଣ କହିଲି, କ'ଣ ପାଇଁ ଲେଖିଲି, ସେଟାକୁ ବ୍ୟାକ୍ କରିକି ବି ଦେଖିଦେବ। ତ ସବୁ ପିଲା ଜାଣିବା ଦରକାର। ଓକେ, ଠିକ୍ ଅଛି, ଏଇଟାର ସ୍କ୍ରିନସଟ୍ ନେଇଯାଅ ଆଉ ଭଲ ଭାବରେ ବ୍ୟାକ୍ କରିକି ଆବଶ୍ୟକ ପଡ଼ିଲେ ଦେଖିଦିଅ। ଧନ୍ୟବାଦ। ତ ପ୍ରିୟ ଛାତ୍ରଛାତ୍ରୀ, ଏହାର ସ୍କ୍ରିନସଟ୍ ତ ନିଶ୍ଚିତ ନେଇଥିବ। ଏହାପରେ ଆଉ ଗୋଟିଏ ବହୁତ ଡିଫିକଲ୍ଟ ମେଥ୍ ଆଡ଼କୁ ଯିବା। ତ ତା ପୂର୍ବରୁ ଗୋଟେ କଥା ଇନଫର୍ମେସନ୍ ଦେବାକୁ ଚାହୁଁଛି, ତୁମେମାନେ ଯଦି ଗ୍ରାଫ ଅଙ୍କନ କରିପାରୁନ, ମାନେ ସମୀକରଣ ଗୁଡ଼ିକର ଗ୍ରାଫ ଟାଣି ପାରୁନ, ତାହେଲେ ସେଇ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ସେଇ ଭିଡ଼ିଓ ଦେଖିନାହ, ଖୋଜି ବି ପାରୁନାହ, ତାହେଲେ ସେଇ ଭିଡ଼ିଓର ଲିଙ୍କ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ଏହା ପୂର୍ବରୁ ଅନେକ ଗୁଡ଼ିଏ ପ୍ରତିକଳ୍ପନ ଏବଂ ଅପସାରଣ ଉପରେ ନେଇକରି ଭିଡ଼ିଓ ମୁଁ ଗତ ବର୍ଷ 2020 ଆଉ 19ରୁ ପଢ଼େଇ ଆସିଛି। ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ଗୁଡ଼ିକ ମଧ୍ୟ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି କ'ଣ ତୁମର ଚାପ୍ଟର 1ର ସବୁ କ୍ଲୋଜ୍ ହେଇଯିବ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ହିଁ ଡେସ୍କ୍ରିପସନ୍କୁ ଯାଅ ଆଉ ଡେସ୍କ୍ରିପସନ୍ରୁ ସେହି ମାନେ ସମୀକରଣର କ'ଣ ଗ୍ରାଫ ଚିତ୍ର ଗୁଡ଼ିକ, ତା ସହିତ ଅପସାରଣ ପ୍ରତିକଳ୍ପନର ଡିଫିକଲ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ ଗୁଡ଼ିକର ଲିଙ୍କ ସେଠି ଦେଇଦେଉଛି, ଦେଖିଦେବ। ଓକେ, ଧନ୍ୟବାଦ। ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଆଉ ଗୋଟିଏ ମ୍ୟାଥମେଟିକ୍ସ ଭିଡ଼ିଓରେ।